ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ବନେଇବା ସମସ୍ତଙ୍କ ଫେଭରେଟ୍ ପଣସ ଚିପ୍ସ। ଏହା ଖାଇବାକୁ ବହୁତ ଟେଷ୍ଟି ଲାଗେ ଏବଂ ସମସ୍ତଙ୍କର ପସନ୍ଦ। ଚାଲନ୍ତୁ ବନେଇବା ପଣସ ଚିପ୍ସ। ପଣସ ଚିପ୍ସ ବନେଇବା ପାଇଁ ପ୍ରଥମେ ମୁଁ ପଣସ ନେଇଛି। ପଣସକୁ ମୁଁ କଟା ପଣସ ମାର୍କେଟରୁ ଆଣିଛି। ଆପଣମାନେ ଚାହିଁଲେ ଗୋଟା ପଣସକୁ ନେଇକି କାଟିପାରିବେ। ମୁଁ କଟା ପଣସ ମାର୍କେଟରୁ ଆଣିବା ପରେ ଏହାକୁ ସମାନ ସାଇଜ୍ର ସ୍ଲାଇସ୍ କରିକି କାଟିଥିଲି। ପଣସ ସବୁବେଳେ ସମାନ ସ୍ଲାଇସ୍ରେ କାଟିବେ, ଯାହାଦ୍ୱାରା ଆପଣମାନଙ୍କୁ ଚିପ୍ସ ବନେଇବା ବେଳେ କ୍ରିସ୍ପି ହେଇପାରିବ। ପ୍ରଥମେ ଆପଣମାନେ ପଣସକୁ ଭଲ ଭାବରେ ଧୋଇବେ। ପଣସକୁ ଧୋଇଲା ପରେ ଗ୍ୟାସ୍ ଅନ୍ କରିବେ। ଗ୍ୟାସ୍ ଅନ୍ କରି ସେଥିରେ କିଛି ପାଣି ଦେବେ। ଲୁଣ ପକାଇକି ପ୍ରଥମେ ପଣସକୁ ଭଲ ଭାବରେ ସିଝେଇବେ। ପଣସ ସିଝିବା ଦ୍ୱାରା ଆପଣମାନଙ୍କର ଚିପ୍ସଟା ବହୁତ କ୍ରିସ୍ପି ହେଇଥାଏ ଏବଂ ଏହା ଖାଇବାକୁ ମଧ୍ୟ ଭଲ ଲାଗେ। ଯଦି ପଣସକୁ ନ ସିଝେଇବେ, ତେବେ ଆପଣଙ୍କୁ ଡବଲ୍ ଫ୍ରାଏ କରିବାକୁ ପଡ଼ିବ ଏବଂ ତେଲ ଏବଂ ଗ୍ୟାସ୍ ବହୁତ ସରିବ। ଆଉ ଏଇଟା ପଣସ ସିଝେଇବା ଦ୍ୱାରା ଆପଣମାନଙ୍କୁ ସମାନ ଭାବରେ ଭଲ ଭାବରେ ଚିପ୍ସଟା ହେଇପାରିବ। ପଣସ ସିଝିଗଲା ପରେ ଆପଣମାନେ ପ୍ରଥମେ ଗୋଟେ ପ୍ଲେଟ୍ରେ ଟିସୁ ପେପର୍ ପକାଇକି ସିଝା ପଣସକୁ କାଢ଼ିକି ଭଲ ଭାବରେ ଅନ୍ୟ ଏକ ଟିସୁ ପେପରରେ ସୋକ୍ କରିବେ, ଯାହାଦ୍ୱାରା କ'ଣ ହେବ ନା ପାଣି ଗୁଡ଼ିକ ସୋକ୍ ହେଇଯିବ। ପାଣି ଗୁଡ଼ିକ ସୋକ୍ ହେଇଯିବା ପରେ ଆପଣମାନଙ୍କର ପଣସ କ୍ରିସ୍ପି ହେଇଥାଏ ଚିପ୍ସଟା। ଏବେ ଆମେ ପଣସକୁ ଟିସୁ ପେପରରେ ଶୁଖେଇଲା ପରେ ଗୋଟେ ବାଉଲରେ ପଣସ ଗୁଡ଼ିକୁ ଏକାଠି କାଢ଼ିବା। ସେଥିରେ ଆମେ କିଛି କର୍ଣ୍ଣଫ୍ଲାୱାର ଦେବା, ତାପରେ 1-2 ସ୍ପୁନ୍ ବେସନ, ତାପରେ 1 ସ୍ପୁନ୍ ହଳଦୀ ଗୁଣ୍ଡ, 1 ସ୍ପୁନ୍ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଆପଣମାନେ ସେଥିରେ କିଛି ତେଲ ଆଡ଼୍ କରିବେ। ତାପରେ ତାକୁ ଭଲ ଭାବରେ ଗୋଳେଇବେ। ଆପଣମାନେ ଚିକେନ୍ ମସଲା କିମ୍ବା ଘରେ ଥିବା ମସଲା ଦେଇପାରିବେ। ମୁଁ ଚିକେନ୍ ମସଲା ଆଡ଼୍ କରିଛି। ତା ସହିତ ଆପଣମାନେ ଚାହିଁଲେ ଜିରା ପାଉଡ଼ର ଆଉ କିମ୍ବା ଅଲଗା ଘରର ମସଲା ମଧ୍ୟ ଆଡ଼୍ କରିପାରିବେ। ଆପଣମାନେ ଚିକେନ୍ ମସଲା ବି ଦେଇପାରିବେ। ମୁଁ ଚିକେନ୍ ମସଲା ଏଥିପାଇଁ ଦେଉଛି ଯେ ପଣସ ହେଉଛି ଭେଜିଟେରିଆନ୍ ମାନଙ୍କର ଗୋଟେ ପ୍ରକାର ଚିକେନ୍। ଆପଣମାନେ ଚାହିଁଲେ ଏଇଟା ନା ଚିକେନ୍ ମସଲା ଆଡ଼୍ କଲା ପରେ ଚିକେନ୍ ତ ବାସ୍ନା ହୁଏନି, କିନ୍ତୁ ଟେଷ୍ଟି ଲାଗେ ସେ ଟାଇପ୍ର। ତ ପଣସ ଚିପ୍ସଟା ଗୋଟେ ପ୍ରକାର ଚିକେନ୍ ପକୋଡ଼ା ଭଳିଆ ହିଁ, ଭେଜିଟେରିଆନ୍ ମାନଙ୍କ ଚିକେନ୍ ପକୋଡ଼ା। ତ ବର୍ତ୍ତମାନ ଆମେ ଗୋଟେ କରେଇ ଗରମ କରିବା। କରେଇ ଗରମ କରିବା ପରେ ଆମେ ତେଲ ପକାଇବା। ଆପଣମାନେ ଚାହିଁଲେ ସୋରିଷ ତେଲରେ ମଧ୍ୟ ଚିପ୍ସ ଛାଣିପାରିବେ, କିନ୍ତୁ ମୁଁ ରିଫାଇନ୍ ତେଲ ନେଇଛି। ତେଲ ଗରମ ହେଇଗଲା ପରେ ଭଲ ଭାବରେ ତେଲ ଗରମ କରିବେ। ତେଲ ଗରମ ହେଇଗଲା ପରେ ପଣସକୁ ଟିକେ ଟିକେ କରିକି ପକାଇବେ। ପଣସ ପକାଇଲା ପରେ ମ୍ୟାରିନେଟ୍ ହେଇଥିବା ପଣସକୁ ପକାଇବେ। ପଣସ ପକାଇଲା ପରେ ପଣସକୁ ଭଲ ଭାବରେ ସିଝିବାକୁ ଦେବେ। ଅଲରେଡ଼ି ପଣସ ମୁଁ ସିଝେଇ ଦେଇଛି, ତ ମୋତେ ଏତେ ସିଝେଇବାକୁ ପଡ଼ିବନି। ଟିକେ ପଣସ ସିଝିଗଲା ପରେ ଆପଣ ପୁଣି ଥରେ ତାକୁ ଭଲ ଭାବରେ ଓଲଟେଇବେ। ଓଲଟେଇଲା ପରେ ପଣସ ଚିପ୍ସ ପାଇଁ ଟିକେ ଛାଣି ହେବା ପାଇଁ ଦେବେ। ତାକୁ ଗୋଟେ ଗୋଲ୍ଡେନ୍ କଲର୍, ହାଲକା ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ପଣସକୁ ଭଲ ଭାବରେ ଅଏଲ୍ରେ ଫ୍ରାଏ ହେବାକୁ ଦେବେ। ବର୍ତ୍ତମାନ ଆମର ପଣସ ଚିପ୍ସ ଫ୍ରାଏ ହେଇଯାଇଛି। ଏବେ ଆମେ ଗୋଲ୍ଡେନ୍ ଆଉ କ୍ରିସ୍ପି ମଧ୍ୟ ହେଇଯାଇଛି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଗୋଲ୍ଡେନ୍ କଲର୍ ଆସିଛି ପଣସ ଚିପ୍ସଟା, କେତେ କ୍ରଞ୍ଚି ଦେଖାଯାଉଛି। ଆପଣମାନେ ମଧ୍ୟ ଟ୍ରାଏ କରନ୍ତୁ ଘରେ ଏମିତି ପଣସ ଚିପ୍ସ ବନାଇବା ପାଇଁ। ଦେଖନ୍ତୁ, ଆମର ପଣସ ଚିପ୍ସ ବର୍ତ୍ତମାନ ରେଡ଼ି ହେଇସାରିଛି। ଏବେ ଆମେ ଆକୁ ସର୍ଭ କରିନେବା ଗୋଟେ ବାଉଲରେ କିମ୍ବା ଗୋଟେ ପ୍ଲେଟ୍ରେ। ଆପଣମାନେ ଦେଖନ୍ତୁ, ଆମେ ବାଉଲରେ ସର୍ଭ କରିଦେଇଛି। ଆମର କ୍ରିସ୍ପି ପଣସ ଚିପ୍ସ ରେଡ଼ି ହେଇଯାଇଛି। ଆପଣମାନେ ମଧ୍ୟ ଘରେ ବନାନ୍ତୁ, ଏଇ ପଣସ ଚିପ୍ସଟି ଘରେ ବନେଇକି ଖାଆନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।